ତେବେ ଆଜି ସାବିତ୍ରୀ ଅମାବାସ୍ୟା ହେଲେ ଖାଁ ଖାଁ ରହିଛି ମନ୍ଦିର। ନୂଆ ଶାଢ଼ୀ ଆଉ ଶଙ୍ଖା ଧରି ଦେବାଳୟ ଯାଉନାହାନ୍ତି ସାବିତ୍ରୀ। ଘରେ ରହି ପୂଜା କରି ବ୍ରତ ପାଳୁଛନ୍ତି ମହିଳା। କରୋନା କାରଣରୁ ଘରେ ରହି ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରି କରୁଛନ୍ତି ସଧବା ନାରୀମାନେ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ପୁରାଣ ଅନୁସାରେ ଏହି ଦିନ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ସାବିତ୍ରୀଙ୍କ ନିଷ୍ଠାପର ପ୍ରାର୍ଥନା ଆଗରେ ମୃତ୍ୟୁର ଦେବତା ନତମସ୍ତକ ହୋଇ ସତ୍ୟବାନଙ୍କୁ ନୂଆ ଜୀବନ ଦେଇଥିଲେ। ବିବାହ ପରେ ହିନ୍ଦୁ ନାରୀଙ୍କ ପାଇଁ ସାବିତ୍ରୀ ବ୍ରତ ହେଉଛି ବଡ଼ ପର୍ବ। ନୂଆ ଶାଢ଼ୀ ସାଙ୍ଗକୁ ନୂଆ ଶଙ୍ଖା, ସିନ୍ଦୁର ଓ ବିଭିନ୍ନ ଫଳ ପୂଜା କରାଯାଇଥାଏ। ତେବେ ଗତବର୍ଷ ଭଳି ଚଳିତ ଥର ମଧ୍ୟ ସାବିତ୍ରୀ ବ୍ରତରେ ଫିକା ପଡ଼ିଛି। କରୋନା ଏହାକୁ ଫିକା କରିଛି। ସଂକ୍ରମଣ କାରଣରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ ରହିଛି। ତେବେ ସିଧା ଯିବା ରାଉରକେଲା। ରାଉରକେଲାରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ରାଉରକେଲାରେ କେମିତି ଦେଖୁଛନ୍ତି ସାବିତ୍ରୀ ବ୍ରତ ମହିଳାମାନେ ପାଳୁଛନ୍ତି? କାହିଁକିନା କରୋନା କଟକଣା ରହିଛି, ମନ୍ଦିର ବନ୍ଦ ରହିଛି, କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରରେ ଆଜି ଆନନ୍ଦ ଉଲ୍ଲାସର ସହିତ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଯଦିଓ ଅଧିକାଂଶ ମନ୍ଦିର ବନ୍ଦ ରହିଛି, କିନ୍ତୁ କାଁ ଭାଁ କିଛି ମନ୍ଦିର ଖୋଲା ରହିଛି, ଯେଉଁଠି ଭକ୍ତମାନେ ଆସୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଆମେ ଯଦି କହିବା, ଏଠି ମଧ୍ୟ ମା ଲକ୍ଷ୍ମୀଙ୍କ ମନ୍ଦିର, ଏଠି କିଛି ଭକ୍ତ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଯେଉଁ ରୀତିନୀତି ରହିଛି, ସେ ରୀତିନୀତିରେ ଫଳମୂଳ ଧରିକି ସେମାନେ ଆସିଛନ୍ତି ଏବଂ ପୂଜାର୍ଚ୍ଚନା ଏଠି ଜାରି ରହିଛି। ଯେହେତୁ ଆଜି ସାବିତ୍ରୀ ବ୍ରତ, ତେଣୁ ପୂଜାର୍ଚ୍ଚନା ସ୍ୱାମୀଙ୍କର ଦୀର୍ଘ ଜୀବନୀ କାମନା କରି ଏଠି ପୂଜାର୍ଚ୍ଚନା କରୁଛନ୍ତି। ଏଠି ଆମେ ପୂଜକ ଅଛନ୍ତି, ତାଙ୍କ ମତାମତ ନେବା। ନନା, କ'ଣ କହିବେ, ଆଜି କ'ଣ କେମିତି ପୂଜା ହେଉଛି?
ଆଜ୍ଞା, ମୁଁ ସୁରେଶ ରଥ, ଲକ୍ଷ୍ମୀ ମନ୍ଦିର ପୂଜକ। ଆଜି ସାବିତ୍ରୀ ବ୍ରତ, ଆଜି ସମସ୍ତ ସ୍ତ୍ରୀ ଲୋକମାନଙ୍କର ଏଇଟା ପୂଜା। ଯେମିତି ସାବିତ୍ରୀ ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ତାଙ୍କର ଜୀବନ ରକ୍ଷା ମାଗିଥିଲେ ଯମଦେବଙ୍କ ପାଖରୁ, ସେମିତି ସ୍ତ୍ରୀ ଲୋକମାନେ, ସ୍ତ୍ରୀ ମାଆମାନେ ପୂଜା କରୁଛନ୍ତି। ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସେମାନେ ମାଆଙ୍କର ପୂଜା କରୁଛନ୍ତି। ପୂଜା ଅର୍ଚ୍ଚନା କରିକି ସେମାନେ
କୋଭିଡ ଗାଇଡଲାଇନ୍ କ'ଣ ପାଳନ କରୁଛନ୍ତି?
କୋଭିଡ଼ ହିସାବରେ ଆମେ ମାସ୍କ ବ୍ୟବହାର କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ପ୍ଲସ୍ ସାନିଟାଇଜର ଆମର ବ୍ୟବସ୍ଥା ରଖାହେଇଛି, ସାନିଟାଇଜର ଆମେ କରୁଛୁ ସମସ୍ତେ।
ଦେଖନ୍ତୁ, ଏଠି କିଛି ପୂଜା କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ସାବିତ୍ରୀ ବ୍ରତ କେମିତି କ'ଣ ପୂଜା କରୁଛନ୍ତି?
ଆମେ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରିକି ପୂଜା କରୁଛୁ, ମାନେ ଦୂରରେ ଦୂରରେ।
ବିଶ୍ୱାସ କ'ଣ ରହିଛି?
ବିଶେଷ।
ଶକ୍ତି, ଦେଖନ୍ତୁ, ଏଠି ଭକ୍ତମାନେ ଆସିଛନ୍ତି, ଯେଉଁ ସଧବା ମହିଳାମାନେ ପୂଜା ଅର୍ଚ୍ଚନା କରିବା ପାଇଁ। ପୂଜା ଜାରି ରହିଛି। ଖାଲି ଏଠି ନୁହେଁ, ରାଉରକେଲା ସହରର ବିଭିନ୍ନ ମନ୍ଦିର ମଧ୍ୟ ଭକ୍ତମାନେ ଆସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ତା ସହିତ ବିଭିନ୍ନ କଲୋନୀରେ ମଧ୍ୟ ଏକତ୍ରିତ ହୋଇ ମହିଳାମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ବିଶ୍ୱାସ ରହିଛି, ସାବିତ୍ରୀ ବ୍ରତ ସେମାନେ ପାଳନ କରୁଛନ୍ତି ସ୍ୱାମୀମାନଙ୍କର ଦୀର୍ଘ ଜୀବନୀ କାମନା କରି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
କ'ଣ କହିବୁ, ସ୍ୱାମୀ ବିଶ୍ୱାସ ରହିଛି କରୋନା ଯିବ କହିକରି ଆଉ।
ବିଶ୍ୱାସ କ'ଣ ରହିଛି? କ'ଣ ପାଇଁ ପୂଜା, ସାବିତ୍ରୀ ବ୍ରତ କାହିଁକି ପାଳନ କରନ୍ତି?
କାହିଁକି ନା ସ୍ୱାମୀ ପାଇଁ। ଆଜ୍ଞା।
କ'ଣ ଫଳମୂଳ ଧରି ପୂଜା କରନ୍ତି?
ସବୁ ଯାହା ଯାହା ଲାଗେ ସବୁ। ଆଜ୍ଞା।
ଶକ୍ତି, ଦେଖନ୍ତୁ, ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି। ଯେଉଁ ରୀତିନୀତି ରହିଛି, ସେ ରୀତିନୀତିରେ ପୂଜା ଅର୍ଚ୍ଚନା ଜାରି ରହିଛି। କାଁ ଭାଁ ମନ୍ଦିରରେ ଯେଉଁ ଭିଡ଼ ରହୁଛି, ଯେହେତୁ ବିଭିନ୍ନ ମନ୍ଦିରରେ ପ୍ରତିବର୍ଷ ଭିଡ଼ ରହିଥାଏ, ସେ ଭିଡ଼ ଦେଖିବାକୁ ମିଳୁନି। କିଛି ରାଉରକେଲା ସହରର କିଛି ମନ୍ଦିର ଖୋଲା ରହିଛି, ଭକ୍ତମାନେ ଆସିଛନ୍ତି, ପୂଜାର୍ଚ୍ଚନା ଜାରି ରହିଛି। ତା ସହିତ ବିଭିନ୍ନ କଲୋନୀରେ ମଧ୍ୟ ମହିଳାମାନେ ଏକତ୍ରିତ ହୋଇ ଏବଂ ନିଜ ନିଜ ଘରେ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ଶକ୍ତି।
ଅବନୀ, ଯେଭଳି ଭାବରେ ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି ଏବଂ କାଁ ଭାଁ ମନ୍ଦିର ଖୋଲା ରହିଛି ଏବଂ ଭିଡ଼ କିଛି କିଛି ଦେଖିବାକୁ ମିଳୁଛି, ତ ପୋଲିସ ପ୍ରଶାସନ ପକ୍ଷରୁ କେମିତି ଦେଖୁଛନ୍ତି? କାହିଁକିନା ବିଭିନ୍ନ ଜାଗାରେ ପୋଲିସ ବୁଲୁଛି, ମନ୍ଦିର ପାଖରେ ପୋଲିସ ପାଟ୍ରୋଲିଂ କରୁଛି। ତ ରାଉରକେଲାରେ କେମିତି ଦେଖୁଛନ୍ତି ମନ୍ଦିର ପାଖରେ ପୋଲିସର ପାଟ୍ରୋଲିଂ ଏବଂ ଯେଉଁ ମନ୍ଦିରରେ ଯଦି ଭିଡ଼ ହେଉଛି ପୋଲିସ ସେଠାରେ ପହଞ୍ଚୁଛି କି?
ଦେଖନ୍ତୁ ଶକ୍ତି, ରାଉରକେଲା ସହରରେ ମନ୍ଦିର ଖୋଲିବା ପାଇଁ ସେମିତି କିଛି ଅନୁମତି ନଥିଲା, କିନ୍ତୁ କାଁ ଭାଁ କିଛି ଜାଗାରେ ମନ୍ଦିର ଖୋଲିଛି, ଯେଉଁଠିକି ଆସିଛନ୍ତି ଭକ୍ତମାନେ ପୂଜାର୍ଚ୍ଚନା କରିବା ପାଇଁ। ତେଣୁ ଯେମିତି ଏଠିକି ଆସିଛନ୍ତି ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଆଜି ଯେଉଁ ମହିଳାମାନେ ଅଛନ୍ତି ପୂଜାର୍ଚ୍ଚନା ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ କ'ଣ କହିବେ, ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ପୂଜା କରି ଆସିଛି। କୋଭିଡ ପାଳନ କରୁଛୁ ଆଉ ପୂଜା କରି ଆରାମସେ ଆପଣ
କ'ଣ ବିଶ୍ୱାସ କ'ଣ ରହିଛି?
କରୋନା ପଳେଇଯିବ ବୋଲି ବିଶ୍ୱାସ ରହିଛି।
ହଁ, ଆଉ ଆଜିର ବ୍ରତ ପରେ କ'ଣ ସ୍ୱାମୀଙ୍କର ଦୀର୍ଘ ଜୀବନୀ କାମନା କରିକି ପୂଜା କରନ୍ତି ନା କ'ଣ ଏଇଟା ରହିଛି?
ଆଜ୍ଞା।
ହଁ, ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ ମଧ୍ୟ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ଆଉ ଏ ସ୍ୱାମୀ ଭଲ ରହିବେ, ଇଏ କରିବେ, ସେଇ ନାଗି ଛୁଆ ଫୁଆ ସମସ୍ତେ ଭଲ ରହିବେ। ମାଙ୍କ ପାଖକୁ ଆସିଛି ପୂଜା କରତେ ଆଜି ସାବିତ୍ରୀ ଉପାସ।
ଓକେ, ଆମେ ଦେଖିପାରୁଛୁ ଯେଉଁ ରହିଛନ୍ତି କିଛି ମହିଳା ମନ୍ଦିର ଆସୁଛନ୍ତି, କିଛି ମନ୍ଦିର ଖୋଲା ରହିଛି ଏବଂ ସେମାନେ କରୋନା କଟକଣା ସତ୍ତ୍ୱେ କରୋନାର ଗାଇଡ଼ଲାଇନ୍ ମାନି ମନ୍ଦିର ଆସୁଛନ୍ତି, ପୂଜା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ଥିଲେ ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ସିଧା ଚିତ୍ର ଦେଖାଉଥିଲେ। କିଛି କିଛି ମନ୍ଦିର ଖୋଲା ହେଇଛି ଏବଂ ସେଠାକୁ ମହିଳାମାନେ ଆସୁଛନ୍ତି, ପୂଜା କରୁଛନ୍ତି ସାବିତ୍ରୀ ବ୍ରତ ପାଇଁ।